ଭୂକମ୍ପର ଫାଇଦା ନେଇ କରାଚି ଜେଲରୁ ଚମ୍ପଟ ମାରିଲେ 200ରୁ ଅଧିକ କଏଦୀ। ସହରରେ କ୍ରମାଗତ ଭୂକମ୍ପର ଝଟକା ଯୋଗୁଁ ଦୌଡ଼ାଦୌଡ଼ି ମଧ୍ୟରେ କଏଦୀମାନେ ଚମ୍ପଟ ମାରିଥିଲେ। ଅନେକ କଏଦୀ ପୂର୍ବରୁ ସେମାନଙ୍କ ବାରକ ବାହାରେ ଥିଲେ। ସେମାନେ ଏହି ଧାଁ ଦୌଡ଼ର ସୁଯୋଗ ନେଇ ଜେଲ୍ କର୍ମଚାରୀଙ୍କ ଉପରେ ଚାପ ପକାଇଥିଲେ ଆଉ ହିଂସାତ୍ମକ ପରିସ୍ଥିତି ସୃଷ୍ଟି କରି ଫେରାର ହୋଇଯାଇଥିଲେ। ଏମାନଙ୍କ ମଧ୍ୟରୁ 80 ଜଣ କଏଦୀ ଧରାପଡ଼ିଥିବା ବେଳେ ଏବେ ବି 135 ଫେରାର ଥିବା ଜଣାପଡ଼ିଛି। ଜେଲ୍ ପରିସର ଭିତରେ ଏବଂ ଆଖପାଖରେ ପ୍ରବଳ ଗୁଳିଚାଳନା ହୋଇଥିବା ସୂଚନା ମିଳିଛି। ପୋଲିସ ଓ ରେଞ୍ଜର୍ସ ମାନେ ଅଞ୍ଚଳକୁ ଘେରାବନ୍ଦୀ କରି ରଖିଥିବାରୁ ଜାତୀୟ ରାଜପଥ ସମେତ ଅନେକ ରାସ୍ତାକୁ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ରିପୋର୍ଟ ଅନୁଯାୟୀ, ଯେତେବେଳେ ଭୂମିକମ୍ପ ହୋଇଥିଲା, ସେତେବେଳେ ସର୍କଲ ନମ୍ବର 4 ଏବଂ 5ରୁ 600ରୁ ଅଧିକ କଏଦୀ ବାରକ ବାହାରେ ବସିଥିଲେ। ଏହାପରେ ଧାଁ ଦୌଡ଼ର ସୁଯୋଗ ନେଇ କଏଦୀମାନେ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଜେଲ୍ କର୍ତ୍ତୃପକ୍ଷ ଗୁଳି ଚଳାଇଥିଲେ। ଏନକାଉଣ୍ଟର ସମୟରେ 2 ଜଣ ଫ୍ରଣ୍ଟିୟର କର୍ପସ କର୍ମଚାରୀଙ୍କ ସମେତ ଅତି କମରେ 5 ଜଣ ସୁରକ୍ଷାକର୍ମୀ ଆହତ ହୋଇଥିଲେ। ଜଣେ କଏଦୀଙ୍କ ମୃତ୍ୟୁ ହୋଇଥିଲା ଆଉ ଅନ୍ୟ 3 ଜଣ ଆହତ ହୋଇଥିଲେ। ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଯେଉଁ ସ୍ଥିତି ବର୍ତ୍ତମାନ ଇଏ ଦେଖିବାକୁ ମିଳିଛି, କରାଚି ଜେଲରୁ ଭୂକମ୍ପର ଝଟକା ଅନୁଭୂତ ହେଉଥିବା ବେଳେ ଯେଉଁ ଧାଁ ଦୌଡ଼ ପରିସ୍ଥିତି ଭିତରେ ଫେରାର ହୋଇଯାଇଛନ୍ତି କରାଚି ଜେଲରୁ କଏଦୀ, ଚମ୍ପଟ ମାରିଛନ୍ତି, 80 ଜଣ ଧରା ପଡ଼ିଛନ୍ତି, କିନ୍ତୁ ଏବେ ବି 135ରୁ ଅଧିକ କଏଦୀ ବର୍ତ୍ତମାନ ଫେରାର ହୋଇଛନ୍ତି, ଧରା ପଡ଼ି ନାହାନ୍ତି। ତେଣୁ ଇଏ ସ୍ଥିତିକୁ ବର୍ତ୍ତମାନ ସେଠାରେ କେମିତି ଦେଖାଯାଇପାରେ, ଏ ସଙ୍ଗୀନ ସ୍ଥିତି, ପ୍ରଫେସର ବସା?
ଦେଖନ୍ତୁ, ପାକିସ୍ତାନକୁ ବର୍ତ୍ତମାନ ଆମେ ଦେଖୁଛୁ ବୋଝ ଉପରେ ନଳିତା ବିଡା, ଅର୍ଥାତ୍ ଦୁଃଖ ଉପରେ ଦୁଃଖର ପାହାଡ ତାର କଲି ଚାଲିଛି। ଗୋଟେ ପରେ ଗୋଟେ ସମାଧାନ ନ ହଉଣୁ ଆଉ ଗୋଟେ ସମସ୍ୟା ତା ଉପରେ ଆସିଯାଉଛି। ତେଣୁ ଏଇ ସମୟରେ ବର୍ତ୍ତମାନ ଯେମିତି ଆପଣ କହିଲେ, ଭୂକମ୍ପରେ କରାଚିର ଯୋଉ ଜେଲ ଅଛି, ମେଜର ଜେଲ, ଯୋଉଥିରେ କି 1000ରୁ ଅଧିକ କଏଦୀ ରହିପାରନ୍ତି, ସେପରି ଜେଲରେ ଗତ ମାସ ମଧ୍ୟ ଭୂକମ୍ପ ଝଟକାରେ ତାଙ୍କର କାନ୍ଥ ଭାଙ୍ଗି ଯାଇଥିଲା ଏବଂ ତାକୁ ରିପେୟାରିଂ ପାଇଁ ତାଙ୍କ ପାଖରେ ପଇସା ନଥିଲା। ସେଥିରେ ମଧ୍ୟ ସେଇ ଜେଲରେ କଏଦୀମାନଙ୍କୁ ରଖାଯାଉଥିଲା। ଏବଂ ଯୋଉ ଭୂକମ୍ପର ଝଟକାରେ ଯେମିତି କହିଲେ 700 800 କଏଦୀ ବସିଥିଲେ, ଭିଡ଼ ଭିତରେ ଏମାନେ ଗୋଟେ ଚମ୍ପଟ ମାରିବାର ସୁଯୋଗ ମାରିଛନ୍ତି। ଏବଂ ସେ ସମୟରେ ଜେଲର ମଧ୍ୟ ଗୋଟେ ପ୍ରକାର ଅସମର୍ଥ ଏଇଥିପାଇଁ ଯେ ଜେଲରକୁ ବନ୍ଧକ ବନେଇ ସେମାନେ ତାଙ୍କର ଯେତିକି ଜେଲର ହତିଆର ଥିଲା ସବୁ ହତିଆର ନେଇକି ପଳେଇ ଯାଇଥିଲେ। ଏବଂ ଚମ୍ପଟ ମାରିବା ଅବସ୍ଥାରେ ସେ ଭିଡ଼ ଭିତରେ ପାଖାପାଖି 70ରୁ 80 ଜଣଙ୍କୁ ସେମାନେ ଆରେଷ୍ଟ କରିଛନ୍ତି। ବାକି ଯୋଉ କଏଦୀମାନଙ୍କ ହାତରେ ହତିଆର ଅଛି, ଆମେ ଦେଖୁଛୁ ଗୋଟେ ପ୍ରକାର ତାଙ୍କ ସହିତ ସଂଘର୍ଷ ବା ଯୁଦ୍ଧ ଚାଲିଛି ପାକିସ୍ତାନ ଆର୍ମି ମାନଙ୍କ ସହିତ ଏ କଏଦୀମାନଙ୍କର ଗୁଳିଗୋଳି ଯୁଦ୍ଧ ଚାଲିଛି। ତେଣୁ ବର୍ତ୍ତମାନ ଏ ପରିସ୍ଥିତିରେ ଆମେ ଏଭଳି ଘଟଣା ପାକିସ୍ତାନରେ ମଧ୍ୟ ଦେଖିଥିଲୁ। ଗତ ବର୍ଷ ଗୋଟେ ହେଇଥିଲା ପିଓକେରେ ଗୋଟେ ଜେଲରେ ଠିକ ଏହିପରି ଭାବରେ 35 ଜଣ ପଳେଇ ଯାଇଥିଲେ ଏବଂ ତାଙ୍କ ମଧ୍ୟରୁ 6 ଜଣଙ୍କୁ ଧରା ପଡିଥିଲା ଏବଂ 6 ଜଣଙ୍କୁ ଧରା କଲା ପରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। କିନ୍ତୁ ଏବେ ଏଇ ପରିସ୍ଥିତି ଯୋଉ ରହିଛି, ଶାସନ ବ୍ୟବସ୍ଥା ତାଙ୍କର ଯୋଉ ଢିଲା ରହିଛି, ଏଥିରେ କଣ ହବ, ଏଇ ଯୋଉ 80 ଜଣଙ୍କୁ ସେମାନେ ଏଗେନ ଧରିଛନ୍ତି ତାହା ସମୟ କହିବ। କିନ୍ତୁ ଗୋଟେ ଜେଲର ଏପରି ବ୍ୟବସ୍ଥା ବା ଗୋଟେ ଜେଲରେ ତାଙ୍କର ଫଣ୍ଡିଂ ସୋର୍ସ ନାହିଁ ତାକୁ ରିପେୟାର କରିବା ପାଇଁ, ଭୂକମ୍ପରେ ଯୋଉ କାନ୍ଥ ଭାଙ୍ଗି ଯାଇଥିଲା, ତା ସହିତ ବର୍ତ୍ତମାନ ଯେପରି ଭାବରେ ହାହାକାର ସେଠାକାର ଲୋକମାନେ ଗୋଟେ ଭୟଭୀତ ହେଇ ରହିଛନ୍ତି କରାଚି ଏରିଆରେ ଯେ ବର୍ତ୍ତମାନ ଯୋଉ ଗୁଳି ସଂଘର୍ଷ ଚାଲିଛି ପାକିସ୍ତାନ ଆର୍ମି ଏବଂ ତା ସହିତ କଏଦୀମାନଙ୍କ ଭିତରେ, ଏଥିରେ ବର୍ତ୍ତମାନ ଗୋଟେ ଅରାଜକତା ଦେଖାଯାଉଛି, ଯେମିତି ଗୃହଯୁଦ୍ଧ ପରିବେଶ ବହୁତ
ନିହାତି ପ୍ରଫେସର ବସା, ଇଏ ଅରାଜକତା ସ୍ଥିତି ବୋଲି ଆମେ କହିପାରିବା, କାରଣ କରାଚି ଜେଲ୍ ଇଏ ଏତେ ବଡ଼ ଜେଲ୍, ଏତେ ସଂଖ୍ୟାରେ ଯୋଉଠି କଏଦୀ ଥିଲେ, ହାର୍ଡକୋର କ୍ରିମିନାଲ ମଧ୍ୟ ସେଠାରେ ରହିଥିବେ, ସେଠାରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଥିଲା, ଇଏ ମଧ୍ୟ ବଡ଼ ପ୍ରଶ୍ନ।
ବର୍ତ୍ତମାନ ଯେପରି ଏତେ ବଡ ଜେଲରେ ଆପଣ କହୁଛନ୍ତି ହାର୍ଡକୋର କଏଦୀ ଅଛନ୍ତି, ସେ ସୁରକ୍ଷା ଚକ୍ର ଏପରି ଅବସ୍ଥାରେ ରହିଛି, ତେଣୁ ସେଥିରେ ବର୍ତ୍ତମାନ କଣ ହବ ପରିସ୍ଥିତି ତାହା ସରକାର ହିଁ କହିବେ। ଏବଂ ସରକାର ଯୋଉ ନିର୍ଦ୍ଦେଶ ଦେବା ପାଇଁ ବର୍ତ୍ତମାନ ସରକାର ପାଖରେ ସମ୍ବଳ ମଧ୍ୟ ନାହିଁ ବା ବୁଦ୍ଧି ମଧ୍ୟ ଏଇ ପାଇଁ ନାହିଁ, କାରଣ ସେମାନେ ମିଲିଟାରୀ ହାତରେ ସବୁ ସଖୀ ଖଣ୍ଡେ ହେଇଛନ୍ତି ଏବଂ ମିଲିଟାରୀ ମାନେ ଆତଙ୍କବାଦୀ ମାନଙ୍କ ହାତରେ ସଖୀ ଖଣ୍ଡେ ହେଇଛନ୍ତି। ଏ ସମୟରେ ସେଠାକାର ଅବସ୍ଥା କଣ ହବ ତାହା ତ ବର୍ତ୍ତମାନ କୌଣସି କହିବା ଆମକୁ ପକ୍ଷରେ ସମ୍ଭବ ହେବ ନାହିଁ, ପାକିସ୍ତାନର ଭବିଷ୍ୟତ କଣ ହବ।
ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।